ସମୟ କାହା ପାଇଁ ଅପେକ୍ଷା କରେନି। ଯେଉଁମାନେ ସମୟକୁ ମୂଲ୍ୟ ଦେଇଛନ୍ତି, ସମୟ ସେମାନଙ୍କୁ ଇତିହାସ କରିଦେଇଛି। ଯଦି ଆଜି ତୁମେ ଡେରି କରୁଛ, କାଲି ସମୟ ତୁମକୁ ଭୁଲିଯିବ। ତୁମେ ଏହି ଭିଡ଼ିଓ ସ୍କିପ୍ କରିବାକୁ ଯାଉଛ। ଠିକ୍ ଏହି ଭୁଲଟା ହିଁ ତୁମ ଜୀବନକୁ ପଛକୁ ଟାଣୁଛି। ଦିନକୁ ଦିନ ସମୟ ଯାଉଛି, କିନ୍ତୁ ତୁମ ଜୀବନ କାହିଁକି ଆଗକୁ ଯାଉନାହିଁ? ଏହି ଭିଡ଼ିଓ ତୁମ ପାଇଁ। ଯଦି ସମୟ ଟଙ୍କା ହୋଇଥାନ୍ତା, ଆଜି ଜଣାପଡ଼ିଥାନ୍ତା କି ତୁମେ ଧନୀ କି ଦରିଦ୍ର। ସମୟ ତୁମକୁ ନଷ୍ଟ କରୁନି, ତୁମେ ସମୟକୁ ନଷ୍ଟ କରୁଛ। ଆଜି ଏହି ଭିଡ଼ିଓ ତୁମ ଭବିଷ୍ୟତ ବଦଳାଇ ଦେଇପାରେ। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମୟ ମଧ୍ୟ କୁହେ ସମୟକୁ ସମୟ ଦେବା ପାଇଁ। ମୋ ପାଖେ ସମୟ ନାହିଁ। ସମୟ କାହାକୁ ଅପେକ୍ଷା କରେନି। ଯିଏ ଏହାକୁ ସମ୍ମାନ କରେ, ସେ ଜୀବନରେ ଆଗକୁ ବଢ଼େ। ସମୟ ହେଉଛି ଜୀବନର ସବୁଠୁ ବଡ଼ ସତ୍ୟ, ଯାହା କେବେ ଅପେକ୍ଷା କରିନି। ଆମେ ଯେତେ ଚେଷ୍ଟା କଲେ ବି ତାକୁ ଫେରେଇ ଆଣିପାରିବା ନାହିଁ। ସମୟ ଦେଖାଏ ଲୋକଙ୍କର ସତ୍ୟ ଚେହେରା, କିଏ ଆପଣଙ୍କ ସହିତ ରହିବ ଏବଂ କିଏ ଆବଶ୍ୟକତା ପାଇଁ ଆସିଥିଲା। ଯେତେବେଳେ ଦୁଃଖ ଆସେ, ସମୟ ଧୀରେ ଧୀରେ ଶିଖାଏ ସହିବାର ଶକ୍ତି ଏବଂ ଆଗକୁ ବଢ଼ିବାର କଳା। ଆଜି ଯାହାକୁ ଆମେ ଅଣଦେଖା କରୁ, ସେହି ସମୟ ଆସନ୍ତାକାଲି ଆମକୁ ତାର ମୂଲ୍ୟ ବୁଝାଇ ଦିଏ। ତେଣୁ ସମୟକୁ ସମ୍ମାନ କର। ସମୟକୁ ସତ୍ୟ କରିବା ପାଇଁ ଧୀରେ ଧୀରେ ନିଜକୁ ଗଢ଼, କାରଣ ସମୟ ସବୁକିଛି ବଦଳାଏ, କେବଳ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼େ। ସମୟ ହେଉଛି ଜୀବନର ସବୁଠାରୁ ବଡ଼ ଧନ। ଯିଏ ଏହାକୁ ବ୍ୟର୍ଥ କରେ, ସେ ନିଜକୁ ହରାଏ। ସମୟ ଏମିତି ଗୋଟେ ଆଇନା, ଯାହା ଆମକୁ ନିଜର ସତ୍ୟ ଦେଖାଇ ଦିଏ। ଆଜି ଯେଉଁ ଜୀବନକୁ ଆମେ ହସିକି ଉଡ଼ାଉଛୁ, କାଲି ସେଇ ଜୀବନ ଆମକୁ କାନ୍ଦିବା ଶିଖାଏ। ସମୟ ସବୁକିଛି ନେଇଯାଏ, କିନ୍ତୁ ସେଥିରେ ଗୋଟେ ଶିକ୍ଷା ଛାଡ଼ିଦିଏ। ଜୀବନରେ ଯେତେ ହାରିବୁ, ସମୟ ସେତେ ଆମକୁ ଶକ୍ତିଶାଳୀ କରିବ। ସମୟ କେବେ କାହାର ସାଥୀ ନୁହେଁ, ଏହା ନିଜ ରାସ୍ତାରେ ଚାଲିଥାଏ। କିନ୍ତୁ ଯିଏ ସମୟକୁ ନିଜ ପକ୍ଷରେ କରେ, ସେ ଜୀବନରେ ଜିତିଯାଏ। ସମୟ ଯେତେବେଳେ ଖରାପ ଥାଏ, ସେତେବେଳେ ଜୀବନ ହାରିଯାଏ, କିନ୍ତୁ ସମୟ ଯେତେବେଳେ ଭଲ ହୁଏ, ସେଇ ଦୁଃଖ ମଧ୍ୟ ଗୋଟେ ସ୍ମୃତି ହୋଇଯାଏ। ଆଜିର ଦିନ ହେଉଛି ଆସନ୍ତାକାଲିର ଆଧାର। ସମୟକୁ ବ୍ୟର୍ଥ କରିଲେ ଜୀବନ ମଧ୍ୟ ଆପଣଙ୍କୁ ବ୍ୟର୍ଥ ମନେ କରିବ। ସମୟ ହିଁ ସବୁଠାରୁ ବଡ଼ ନ୍ୟାୟବାନ ପୁରୁଷ, ଯିଏ ଆପଣଙ୍କର ଦେଖିଥାଏ କର୍ମ ଏବଂ ଫଳ। ଆଜି ଯାହା କରୁଛ, କାଲି ସମୟ ତାହାର ଉତ୍ତର ଦେବ। ସମୟ ସହିତ ଚାଲିବା ଶିଖ, ନହେଲେ ସମୟ ତୁମକୁ ଛାଡ଼ି ଆଗକୁ ବଢ଼ିଯିବ। ଜୀବନର ମୂଲ୍ୟ ସମୟରେ ହିଁ ଲୁଚିଥାଏ। ଜୀବନରେ ଯେତେବେଳେ ଆପଣ ଏକା ଲାଗିବେ, ସମୟକୁ ମନେ ପକାନ୍ତୁ, କାରଣ ସମୟ ହିଁ ଦୁଃଖକୁ ଧୀରେ ଧୀରେ କମାଇ ଦିଏ। ସମୟ ନିଜ ଗତିରେ ଚାଲେ। ସେ କାହାକୁ ଭଲ ପାଏନି କି କାହାକୁ ଘୃଣା କରେନି। ସେ କେବଳ ଶିଖାଏ ଜୀବନକୁ କିପରି ଜିଇଁବା। ସମୟ ହେଉଛି ଜୀବନର ସବୁଠାରୁ ମୂଲ୍ୟବାନ ଉପହାର। ଯିଏ ଏହାକୁ ବୁଝିଲା, ସେ ଜୀବନକୁ ଜିତିଗଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।